ବିବାହର ନିମନ୍ତ୍ରଣ ପତ୍ର କିପରି ଲେଖାଯାଏ ଜାଣିବା। ଓଁ ଶ୍ରୀ ଶ୍ରୀ ପ୍ରଜାପତୟେ ନମଃ। ନିମନ୍ତ୍ରଣ ଉପରେ ରହିବ ଓଁ ଶ୍ରୀ ଶ୍ରୀ ପ୍ରଜାପତୟେ ନମଃ। ସବୁଠାରୁ ପ୍ରଥମେ ଆମେ ଲେଖିବା ଓଁ ଶ୍ରୀ ଶ୍ରୀ ପ୍ରଜାପତୟେ ନମଃ। ମହାଶୟ ମହାଶୟା, ଚଳିତ ଫାଲ୍ଗୁନ ମାସ 12 ଦିନ ଇଂରାଜୀ 3/3/2021 ତାରିଖ ମଙ୍ଗଳବାର ଦିନ ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀମାନ ଶଶିକାନ୍ତର କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ କମଳପୁର ଗ୍ରାମର ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତିଙ୍କ ଏକମାତ୍ର କନ୍ୟା ଶର୍ମିଷ୍ଠା ସହିତ ଶୁଭ ପରିଣୟ ହେବାର ସ୍ଥିରୀକୃତ ହୋଇଅଛି। ଯେମିତି ଲେଖା ହେଇଛି ଚଳିତ ଫାଲ୍ଗୁନ ମାସ, ଆମେ ଯେଉଁ ମାସରେ ବିବାହ ହେଉଥିବ ସେହି ଓଡ଼ିଆ ମାସର ନାମ ଲେଖିବା, ଓଡ଼ିଆ ମାସର ଦିନ ସଂଖ୍ୟା ସହିତ ଇଂରାଜୀ ତାରିଖ ଏବଂ ବାର ଲେଖିବା। ପୁତ୍ର ବିବାହ ହେଉଥିଲେ ପୁତ୍ରର ନାମ ଲେଖିବା ଏବଂ ଯେଉଁ ସ୍ଥାନର ଯାହାଙ୍କର କନ୍ୟା ସହିତ ବିବାହ ହେଉଥିବ ସେହି ସ୍ଥାନର ନାମ, କନ୍ୟା ପିତାଙ୍କର ନାମ ଏବଂ କନ୍ୟାଙ୍କର ନାମ ଉଲ୍ଲେଖ କରିବା। ଆପଣଙ୍କୁ ସବିନୟ ଅନୁରୋଧ, ଆପଣ ଆପଣଙ୍କ ପରିବାର ସମେତ ମୋର ବାସଭବନରେ ପଦାର୍ପଣ କରି ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିବା ହେବେ। ଇତି ଆପଣଙ୍କର ଦର୍ଶନାଭିଳାଷୀ। ଏଠାରେ ବରଙ୍କର ମାତା ଓ ପିତାଙ୍କ ନାମ ରହିଛି ଅନୁପାରାଣୀ ମହାନ୍ତି, ଅନ୍ତର୍ଜାମୀ ମହାନ୍ତି। ବାମପଟେ ସ୍ଥାନ ଏବଂ ତାରିଖ ଡଗରପଡ଼ା, 20/2/2021 ତାରିଖ। କାର୍ଯ୍ୟସୂଚୀ ଉଲ୍ଲେଖ କରିବା। 2/3/2021 ତାରିଖ ସୋମବାର ମଙ୍ଗଳପାକ, 3/3/2021 ତାରିଖ ମଙ୍ଗଳବାର ବରାନୁଗମନ ଓ ପାଣିଗ୍ରହଣ, ସେଇଦିନ ହେଉଛି ବିବାହର ତାରିଖ। ତାରିଖ 4/3/2021 ତାରିଖ ବୁଧବାର ପ୍ରୀତିଭୋଜନ ସନ୍ଧ୍ୟା 7 ଘଟିକା, ଯେଉଁ ସମୟରେ ପ୍ରୀତିଭୋଜନ ହେବ ସେହି ସମୟ ମଧ୍ୟ ଉଲ୍ଲେଖ କରିବା।